ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ନମସ୍ତେ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଗୋଟେ ଫ୍ରେଶ୍ ମର୍ଣ୍ଣିଂକୁ ଆପଣମାନଙ୍କୁ welcome କରୁଛି। ତ ଏଠି ଆଜି ଛୁଟି ଦିନ, ସଣ୍ଡେ। ତ ବାପା ଝିଅ ମୁଁ କିରି ମାନେ ମିଷ୍ଟି ମୋର ଖରା ଟିକେ ବହୁତ ଥିଲା ତ ସକାଳୁ ପଳେଇ ଆସିଥିଲୁ। 8ଟା ଏମିତି ହେଲାଣି। ଆଉ ବଡ଼ ଝିଅ କିରି ଆଉ ଶ୍ରୀଷ୍ଟି ଶୋଇଛନ୍ତି। ଇଏ ଉଠି ପଡ଼ିଲା ତ ମୁଁ କହିଲି ଚାଲ ଟିକେ ଉପରକୁ ଯିବା, ଖରା ଟିକେ ବଜେଇବା, କାହିଁକିନା ଥଣ୍ଡା ବହୁତ ଜୋର ଲାଗୁଛି। ତ ଟିକେ ଖରା ଟିକେ ବାଜିଲେ ତାକୁ ଭଲ ଲାଗିବ। ଆଉ ଆମର ଛାତ ଉପରୁ ଭ୍ୟୁ କିଛି ଏମିତି। ଆଉ ଛାତ ଉପରୁ ଆସି ମାନେ ଦେଖେଇବି ଦେଖେଇବି କହୁଛି, ଦେଖେଇ ପାରୁନି। ତା ଟିକେ ସମୟ ରହିଥିଲୁ, ତାପରେ ତାକୁ ଭୋକ ହେଇଯାଇଥିଲା, ପଳେଇ ଆସିଥିଲୁ। ତାକୁ ଖୁଆଇ ମାନେ ତାର ଫିଡ଼ିଙ୍ଗ କରିକି ସେ ପୁଣି ଶୋଇ ପଡ଼ିଥିଲା। ଆଉ ଏଠି ଦଲିଆ ବନେଇ ନେଇଥିଲି, ତ ସମସ୍ତେ ଖାଇ ନେଇଥିଲୁ। ଦଲିଆ ଖାଇସାରିଲା ପରେ କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓ ଆଜିର ଏଠୁ ହିଁ ଷ୍ଟାର୍ଟ ହେଲା। ଆପଣମାନେ ଦେଖି ନିଅନ୍ତୁ। ଭିଡ଼ିଓରେ ଯଦି କିଛି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ବାସ୍ ବିନ୍ସ ଆଉ ଗାଜର ଆଉ ସୋୟା ଚଙ୍କ୍ସ, ଟମାଟୋ, ପିଆଜ ପକେଇ କରୁଛି, କ୍ୟାପ୍ସିକମ୍ ଟିକେ ଆଉ ଫୁଲକୋବି ନଥିଲା। ତାପରେ ଏଠି ଖାଇସାରିଲା ପରେ ଶ୍ରୀଷ୍ଟି ମିଷ୍ଟି ପୁଣି ଉଠିକି ତ ଫିଡ଼ିଙ୍ଗ କରି ଶୋଇଥିଲେ, ଝିଅ ଥିଲା। ତ ଏବେ ଟିକେ ବାହାରିଲୁ ମାର୍କେଟ, ଆକ୍ଚୁଆଲି ମାଛ ମାର୍କେଟ ଟିକେ ଯିବୁ। ହଜବେଣ୍ଡ ଗଲେ ତ ମାଛ ଟିକେ ଆଣିବା ପାଇଁ। ମୁଁ କହିଲି ମୁଁ ଟିକେ ଯିବି, କୁଆଡ଼େ ତ ଘରୁ ବାହାରି ପାରୁନି, ଜାଣିପାରୁଥିବେ ଆପଣମାନେ। ତ କହିଲେ ଆଉ ଆସ, ସେମାନେ ତ ଶୋଇଛନ୍ତି, ଆମେ ଯାଇକି ପଳେଇ ଆସିବା। ତ ଏଠି ବାହାରିଲୁ, ତାଙ୍କୁ କହିଲେ ସିଏ ଆଣିଦେବେ। ତାଙ୍କୁ କହିଲେ ସେ ରୋହି ଭାକୁର ଏମିତି ନେଇ ପଳେଇ ଆସିବେ। ମୋତେ ଟିକେ ଡିଫରେଣ୍ଟ ଡିଫରେଣ୍ଟ ମାଛ ଇଚ୍ଛା ଖାଇବା ପାଇଁ, କିନ୍ତୁ ସେ ଜାଣିବେନି। ମୁଁ ଗଲେ ଦେଖିଲେ ନା ସବୁ ପ୍ରକାର କୁଡ଼ା ଦେଖିକି ଆଣିବି କହିଲେ ତମେ ଚାଲ, ତମେ ଗଲେ ହିଁ ଦେଖିକି ଆଣିବ। ତାପରେ ଝିଅ ତ ମ୍ୟାନେଜ୍ କରିନେଉଛି, ରଖିନେଉଛି। ତାପରେ ମୁଁ ବୋଉ ଏମିତି ଘଣ୍ଟା ଘଣ୍ଟା, 2 ଘଣ୍ଟା, 5 ଘଣ୍ଟା ପାଇଁ ତ ଯାଉନି, ଗୋଟେ ହାଫ୍ ଏନ୍ ଆୱାର୍ ଭିତରେ ପଳେଇ ଆସୁଛି। ମୁଁ ଯୁଆଡ଼େ ବି ଗଲେ ଫିଡ଼ିଙ୍ଗ କରିକି ଯାଇଥାଉଛି। ତାପରେ ଭଗବାନଙ୍କ ଦୟାରୁ ମୋ ବଡ଼ ଝିଅ ବି ସେ ମାନେ ମ୍ୟାନେଜ୍ କରି ନେଉଛି ଏଇ 10-15 ଅଧଘଣ୍ଟାଟେ ପାଇଁ। ତ ସେଥିପାଇଁ ତାକୁ ଛାଡ଼ିକି ଗଲୁ ଯେ କ'ଣ ହେବ, ମନ ଘର ମାନେ ଘରେ ହିଁ, କାହିଁକିନା ଛୋଟ ନା ସେମାନେ, ଆଉ ସେମାନଙ୍କର କେତେବେଳେ କ'ଣ ବି ହେଇପାରେ। ଆଉ ଝିଅ ବି ତ ଛୋଟ, ସେ କ'ଣ ସବୁ କଥା ମ୍ୟାନେଜ୍ କରିପାରିବ କି? ଏସବୁ ହିଁ ଡିସ୍କସନ୍ କରି କରି ଆଉ ଯାଉଥିଲୁ। ହଜବେଣ୍ଡ କହିଲେ ବ୍ରହ୍ମପୁର ଗଲେ ନା, ବ୍ରହ୍ମପୁର ଆମର ଯେଉଁଟା କମାପଲ୍ଲୀ ଫିସ୍ ମାର୍କେଟ ଅଛି, ସେଇଠି ଅଲ୍ ଟାଇପ୍ ଅଫ୍ ମାନେ ଯେଉଁ ଖୋଜିବେ ମାଛ ମିଳିବ ଆପଣମାନଙ୍କୁ କହିଲେ ଚଳେ। ହଜବେଣ୍ଡ କହୁଥିଲେ ଚାଲ ଯିବା ବ୍ରହ୍ମପୁର ଧରିକି ଆସିବା। ତ ଏଇଠିକି ପଳେଇ ଆସିଲ। ଏଇଠି ଯେଉଁ ମାଉସୀ ଅଛନ୍ତି ନା, ତାଙ୍କ ପାଖରୁ ମାଛ ଆମେ ଆଣୁ, ଭଲ ଦିଅନ୍ତି, ମାନେ ସବୁବେଳେ ତାଙ୍କଠୁ ହିଁ ଆଣୁ। ତ ସେ ଏଇଠିକି ଆସିଲୁ, ରୋହି ଭାକୁର ଚିଙ୍ଗୁଡ଼ି ରଖିଥିଲେ, ଆଉ ଗୋଟେ ଦୁଇ ପ୍ରକାର ଅଲଗା ଅଲଗା ମାଛ ରଖିଥିଲେ। ତ ସେଇଟା ଗୋଟେ ମାଛ ମୁଁ ଦେଖେଇବି ଆଗକୁ। ସେଇଟା ସେ କହିଲେ ସୁଗୁଲି ମାଛ ବୋଲି କହିକି, ମିଠା ମାଛ ନେଇ କହିଲେ, କଣ୍ଟା ନେଇ। ଖାସ କରି ମୁଁ ଝିଅ ଖାଇବନି, ବଡ଼ ଝିଅ ଖାଇବନି, ତ ସେଇଥିପାଇଁ କଣ୍ଟା ନଥିଲେ ସେ ଟିକେ ଖୁସି ହୁଏ ଖାଇବା ପାଇଁ। କଣ୍ଟା ହେଲେ ବିରକ୍ତ ହେଇଯାଏ, ଖାଏନି। ଆମର ଯେଉଁ ତେଲପିଆ କଉ କିଏ କହନ୍ତି ସେଇ ମାଛକୁ, ସେଇ ମାଛଟା ଯେଉଁ ଆସେ ନା ବଡ଼ ବଡ଼, ତାର ଟିକେ ବଡ଼ ସାଇଜ୍ଟା, ସେଇଟାରେ କଣ୍ଟା ନଥାଏ, ସେଇଟା ସେ ଖାଇବା ପାଇଁ ଖୁସି ହୁଏ। ଆଉ ତ ସେ କହିଲେ ମାଉସୀ ଜଣ, ନାଇଁ ଏଇଟା ନାଇଁ, କଣ୍ଟା ନାଇଁ, ନେ ଝିଅ, ଖାଇଲେ ଆଉ ଥରେ ଖାଇବି କହିବୁ। ତ ସେଇଟା ହିଁ ନେଇକି ପଳେଇ ଆସିଲୁ। ତ ଚାଲନ୍ତୁ ଭିଡ଼ିଓରେ ଆଜି ବନି ରୁହନ୍ତୁ।
ସାଙ୍ଗମାନେ, ମୋର ତିନି ତିନିଟା ବାୟାଣୀ ଦେଖନ୍ତୁ। ଏଇଠି ମଝିଆ ବାୟାଣୀ ମୋର। ତମେ କୋଉଠି ଶୋଇଥିଲ ଏ ଶ୍ରୀଷ୍ଟି? ତମେ କୁଆଡ଼େ ଆସିଲଣି ଇଆଡ଼େ? ଖାଲି ତ ହାମ୍ବୁଡ଼ି ଶିଖିଦେଲା, ଯାଉ ନାହିଁ। ଆଉ ସେ ତ ସବୁଠୁ ସାନ ପିଲା ମୋର, ଝାମ୍ପୁରି ଅଛି। ତେଲ ଆମ ଘରେ ନାହିଁ, କାହାର ଅଛି ବା ଦେବେ ଟିକେ। ଆଉ ମୋ ସାନ ଗେଲି ଉଠିଲା। ମୋ ସାନ ଗେଲି କାଇଁ ମାମାଟେ, କାଇଁ ମାମାଟେ କୁଆଡ଼େ ଯାଉଛି? ମିଷ୍ଟି କୁଆଡ଼େ ଯାଉଛି? କୁଆଡ଼େ ଯାଉଛି ମିଷ୍ଟି? ଦେଖୁନାହାନ୍ତି। ସେଇଠି ରହ, ସେଇଠି ରହ। ସୃଷ୍ଟି ଯିବ ଲାଇଟ୍ ପଛେ ପଛେ। ଦେଖନ୍ତୁ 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 ଦେଖନ୍ତୁ, ଆଇଲା ଆଇଲା ଆଇଲା, ଆସି ଦେଖନ୍ତୁ। ରହ ମାମା, ମାମା ରହୁନୁ, ଆଉ ତୁ ଟିକେ ରହୁନୁ, ସେ ଶିଖି ସାରିଲାଣି। ଆରେ ଥାଉ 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 ଶ୍ରୀଷ୍ଟି, ଥାଉ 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 ଥାଉ, ବେବିନୁ ନିଅ।
ଏଇଠି ଦେଖନ୍ତୁ ସାଙ୍ଗମାନେ, ସେ ମାଛଟା କିଛି ଏମିତି ଦେଖାଯାଏ। ସେ ସଫା କରିକି ଦେଇ ଦେଇଥିଲେ, ମୁଁ ଖାଲି ଧୋଇକି ଲୁଣ ହଳଦୀ ଗୋଳେଇ ରଖିନେଇଛି। ଆଉ ଏପଟେ ଭାତ ବସିଛି ମୋର।
କୁହନ୍ତୁନି କୁହନ୍ତୁନି, ରବିବାର ହେଇଗଲା ଆହୁରି ସିଏ ଯେଉଁଦିନ ରହିଗଲା ନା ଘରେ, ସେ ନଥିଲେ ଏମାନେ ଜଣଙ୍କୁ ଧରି ଧରି କେମିତି ରାନ୍ଧୁଛି। ସେ ରହିଲେ ନା, ସେ ତାକୁ ଟାଣି ଟାଣି ନେଉଛି, ତା ପଛେ ପଛେ ଯାଉଛି, ଏମିତି ଆଉ। ତ ଉପମା କରି ଖାଇଥିଲୁ। ଆଉ ତାପରେ ଯାଇଥିଲୁ ମାର୍କେଟ, ଯେମିତି ଦେଖିଲି ମାଛ ଟିକେ ଆଣିବା ପାଇଁ ମାଛ ମାର୍କେଟ। ଆହୁରି ସେପଟେ ସେପଟେ ମଟନ୍ ଚିକେନ୍ ସବୁ ସବୁ ଅଛି, ସେସବୁ ମୁଁ ଗଲିନି, ଖାଲି ଏତେ ସ୍ମେଲ୍ ହେଉଥିଲା କହିବାକୁ ନାହିଁ। ପଳେଇ ଆସିଲୁ ମାଛ ଟିକେ ନେଇକି। ମାଛଟା ସେ କହିଲେ କ'ଣ ନା ସୁଗୁଲି ମାଛ। ମାମା ନା ସୁଗୁଲି ଲୋ, କଣ୍ଟା ନାହିଁ କାମ ନା। ଇଏ ଆମର ଆଗ ମାଛ ଖାଉଥିଲା ଯେତେବେଳେ ଛୋଟ ହେଇଥିଲା ନା, କହିବ ମାମା ବାବି ରାଉଣ୍ଡ ହେଇକି ମଝିରେ କଣା ହେଇଥିବ ସେ ମାଛ ଆଣ, ମାନେ ପିସ୍ କାଟିଲା ପରେ ସେମିତି ହେଇଯାଏ ନା, ସେଇଟା ହିଁ କହୁଥିଲା। ଏବେ ମାଛ ଖାଉନି, ମଝିରେ ପେଟ ପିସ୍ ଖାଉଥିଲା, ସେଇଟା ବି ଏବେ ଖାଇବା ପାଇଁ ନାହିଁ। ତାକୁ ଅଣ୍ଡା, ଚିଙ୍ଗୁଡ଼ି, ଚିକେନ୍, ମଟନ୍ ଏଇଯାଏ ଇଏ। ଆଉ ନହେଲେ ମାଛ ବେସର ଟିକେ କଲେ ଖାଇବ। ତ ମାଛ ବେସର କହିଲା, ମୁଁ ଦେଖିଲି ମୋତେ ଟିକେ ମାଛ ମାମା ପୁରା ଇଏ ହେଇଗଲା। ମୋତେ ଟିକେ ଡିଫରେଣ୍ଟ ମାଛ ଟିକେ ଏମିତି ଖାଇବା ପାଇଁ ପସନ୍ଦ, କଣ୍ଟା ଫଣ୍ଟା ନଥିବ ସେତେ ଚଳିବ। କିନ୍ତୁ ଇଏ ସେ କହିଲେ ଏଇଟା ଭଲ ମାଛଟା, ଗୋଟେ ମିଠା ମାଛଟା ନିଅ ବୋଲି କହିଲେ, ତ ଆଣିଛି, ଦେଖିବା କ'ଣ କରିବି। ମୁଁ ଭାବିଥିଲି ପଖାଳ କରିବି ଆଉ ମସଲା ଦେଇକି ଭାଜିକି ଖାଇବି କହିକି, କିନ୍ତୁ ମ୍ୟାଡ଼ାମ୍ କହିଲେ ନା ବେସର କହିଥିଲା, ବେସର କରି ତ ହଳଦୀ ଲୁଣ ଗୋଳେଇ ରଖିଛି, ସେଇଟାକୁ ଭାଜିବି ଭାତ ହେଇସାରିଲା ପରେ, ତାପରେ ବେସର କରିବି। ଆଉ ତାପରେ କ'ଣ ଏମାନେ ଯିବି ଖୁଆଖୁଇ କରିବି। ମୁଁ ଯୁଆଡ଼େ ମୋ ତିନି ବାଣୀ ସିଆଡ଼େ। ଶ୍ରୀଷ୍ଟି, ଶ୍ରୀଷ୍ଟି।
ସେଇଠି ଝୋଟି ଯାହା ଯୋଉ ପଡୁଛି ସେ ଯାହା ଖୋଳୁଛି।
ଛି ଛି, ଆଣିଦିଅ ମାମା, ହାତ ପୋଛି ଚାଟି ଦବ ନହେଲେ ଯିବ ଲଗେଇ, ଘର ପୋଛିବାର ଅଛି। ନା ସାଙ୍ଗମାନେ, ବେଡ଼ରୁମ୍ରେ ମାନେ ହାମ୍ବୁଡ଼ିଆରେ ଶିଖିଦେଲାଣି ନା, ପଳେଇ ଆସୁଛି। ଆଉ ଯେଉଁ ହଇରାଣ କରନ୍ତୁନି। କାଲି ରାତିରେ ମୋତେ ତ ଦିନ ସାରା ଶୋଇବା ମିଳିନି। ରାତିରେ ମିଷ୍ଟି ଖେଳୁଥିଲା, କ'ଣ ହେଲା ତାକୁ ଆଣିଦେଲା, କାନ୍ଦ ତାର। ମିଷ୍ଟି ଶୋଇ ପଡ଼ିଥିଲା, ଇଏ ଖେଳୁଥିଲା କହିକି ତାକୁ ଯେ ଉଠେଇଦେବ କହିକି ଖେଳୁ ଖେଳୁ ତା ଗୋଡ଼ଟା ମୁଁ ଧରିକି ଶୋଇଥିଲି। କବାଟ ସଫା ହେଇଥିଲା। ଝିଅ ଫାଷ୍ଟରୁ ବସି ପଢ଼ୁଥିଲା, ତାର ପରୀକ୍ଷା। କ'ଣ କରିଛି ନା କବାଟ ଖୋଲିକି ଟିକେ ଗେପ୍ ଥିବ କେମିତି ଖୋଲି ଦେଇଛି, ଆଉ ହାମ୍ବୁଡ଼ି ପଳେଇଛି। ଝିଅ ଧରି ଆସିଲା, ମାମା କ'ଣ କରୁଛ ତମେ ଶୋଇ ପଡ଼ିଲଣି? ସେ କେମିତି ପଳେଇ ଆସିଲାଣି। କ'ଣ କହିବେ ଆଉ କଥା କହିଲେ ପୁରା। ମିଷ୍ଟି ମୋର ଉଠି ପଡ଼ିଲେ ବି ଚିନ୍ତା ନାହିଁ, ସେ ଇଏ ନାହିଁ, ମୁଁ ମୋର କାମ କରୁଛି। ଆଉ ଏଇଟା ଉଠି ପଡ଼ିଲା କେଣ ଦେଖୁନାହାନ୍ତି କେମିତି ବାଲୁ ବାଲୁ ହେଉଛି। ତା ନଜରଟା ତାର କ୍ଲିପ୍ ଉପରେ ଖାଲି। ତାକୁ ଫାଷ୍ଟ ଦେବେ ନା କ୍ଲିପ୍ଟା ଧରିବନି, କିନ୍ତୁ ସିଏ ଧରିଦେଲେ ନା ତାଠୁ ଛଡ଼େଇବ। ମୁଁ ଯେଉଁ ଜିନିଷଟା ବି ଫାଷ୍ଟରେ ଦେଉଛି ଧରୁନି, କିନ୍ତୁ ତାକୁ ଦେଇ ସାରିଲା ପରେ ତାଠୁ ହିଁ ଛଡ଼େଇବ। ଯିବି ଭାତ ହେଇସାରିଲା ପରେ ଜଣ ଜଣ ଖୁଆଇବି। ମିଷ୍ଟି ଭୋକ ହେଇଯିବଣି 2 ଜଣ ଯାକ। ଓ ମାମା, ଭୋକ ହେଲାନି ଆଉ ଉଠି ନା, ସେ ତ ରାମ୍ପି ଦେଇଛି। ଭୋକ ହେଲାନି ଆଉ ଉଠି ପାରୁନ। ଏଟାରେ ୱାଇପ୍ସ ଆସିଥିଲା ବକ୍ସଟାରେ। ଇଏ କ'ଣ କରିଛି ନା ଏମିତି ଆଇଡ଼ିଆ କରି ଗାଡ଼ି କରିଛି। ଗାଡ଼ି ହେଇଛି।
ଦେଖନ୍ତୁ ସାଙ୍ଗମାନେ, ମିଷ୍ଟି ଖାଉଛି ଯେ ତା ପାଖକୁ ଯାଇକି ମାମାକୁ ଇଏ ବିଜାର କରିକି, ତାକୁ ବିଜାର କରିକି କ'ଣ ସବୁ କରୁଛି ଏ ପିଲା। ତା ମୁହଁ ଟିକେ ଦେଖନ୍ତୁ କେମିତି ରଖିଛି, କେମିତି ହଉଛି ସିଏ। କରୁଛି ସେପଟେ।
ସିଏ ଖାଉଛି, ଇଏ କେମିତି ଚଢ଼ିଗଲାଣି ତା ମାମା ଉପରେ।
କଅଁଳା ପିଲାଟା ମୋର, ସବୁଠୁ ସାନ ପିଲାଟାକୁ ଖୋଇବାକୁ ପଡ଼ିବ।
ଥଣ୍ଡି।
ବେସର ପାଣି ତାକୁ ନୀତି ଦଉଥିଲୁ ହେଲେ ସେ।
ସାଙ୍ଗମାନେ, କହିବେ କାହାର ସେପଟେ କେତେ ଥଣ୍ଡା ପଡୁଛି?
ମାଛ ବେସର ସେ ଖାଇବାକୁ ରେଡ଼ି ମୋର।
-60 ସେଲସିୟସ୍।
ହେଲା ମୂର୍ଖୁଣୀ। ଖାଇକି ଦେଖେ, ଟମାଟୋଟା ଚକଟିଲେ କେମିତି ଲାଗିବ। ନ ଖୁଆଇଲେ ପେଙ୍କି କାଢ଼ିବ, ଧରିକି ବସିଥିବ। ଖଟା ହେଇଛି। ଗରମ ଗରମ ଶୀତ ଦିନ ଟିକେ ଖାଇଦେଲେ। ମାମାର କୋଉ ଆଇଟମଟା ବେଶୀ ଭଲ ଲାଗୁଛି ବେଟା ତମକୁ?
ବେସର।
ମାଛ ବେସର, ଆଉ କୋଉଟା ନାହିଁ?
ନା, ଭଲ ଲାଗୁଛି, ମାଛ ବେସର ସବୁ ଅଧିକ। ସାଙ୍ଗମାନେ, ସୁଗୁଲି ମାଛଟା ବଢ଼ିଆ ହେଇଛି।
ଭଲ ଅଛି ମାଛଟା।
ସାଙ୍ଗମାନେ, ଯେମିତି ଦେଖିଲେ ବଡ଼ ଝିଅ ଖୁଆଇ ନେଲି। ତାପରେ ଏଠି ଶ୍ରୀଷ୍ଟି ମିଷ୍ଟିଙ୍କୁ ଆସି ଖୁଆଇକି ତାଙ୍କୁ ଶୁଆଇ ନେଇଛି। ସେମାନେ ଏବେ ଆରାମରେ ଘଣ୍ଟେ ଦେଢ଼ ଘଣ୍ଟା ଶୋଇପଡ଼ିବେ। ସେତିକି ଭିତରେ ମୋତେ ବହୁତ ଜୋରେ ଭୋକ ଲାଗିଲାଣି, ଯାଇ ମୁଁ ଖାଇନେବି।
ତା ଝୋଟି ସେ ଖାଇଦେବେ।
ତମେ ବାବି ପାଖକୁ ଯାଉଛ ପରା? କୁଆଡ଼େ ଆଡ଼େ ଆଇଲ? ଏ ବାଜିଲା ମୁଣ୍ଡ, ଏ ମୁଣ୍ଡ ବାଜିଲା। ନା ନା, କିଛି ହେଇନି, କିଛି ହେଇନି, କିଛି ହେଇନି ମୋ ଧନ। ଆଉଥରେ ସିଆଡ଼େ ମୁଣ୍ଡ ବାଜିବ, ଇଆଡ଼େ ପଳେଇ ଆସ ନହେଲେ। ଆସ ଆସ, ପଳେଇ ଆସ, ଆସ ଆସ, ଆଉଥରେ ଆସ ଆସ, ହାନା କରି ଇଆଡ଼େ ପଳେଇ ଆସ, ଇଆଡ଼େ ପଳେଇ ଆସ। ନାଇଁ, ସେ ପାଖରେ ଅଛି ଦୁଆର ପାଇଁ, ସେ ବୁଲି ପଡୁଛି, ସାଙ୍ଗେ ସାଙ୍ଗେ ବାଜୁଛି। ଆଉ କାଖେଇ ଦିଅ ଟିକେ, କାଖେଇ ଦିଅ। ଆମର ତ ତେଲ ନାହିଁ। ହୁଁ, ଆଣ ଆଣ, ଆମେ ସବୁ ଜଗିଛୁ ଖାଇବାକୁ। କିଏ ଖାଇବ? ଆମ ରାଜା ବାବୁ ଘର ଖାନା। ଆ ବେଟା, ଆସ ଖାଇ ଟ୍ୟୁସନ୍ ଯିବା। ଯା, ଫ୍ରିଜରୁ ସସ୍ଟା ଆଣୁ ଯା। 4:15 ହେଇଗଲା, ଯା। ହଁ ହଁ। ନାଇଁ ବେଟା।
ତ ସାଙ୍ଗମାନେ, ଏଇଟା ହେଉଛି ଇଭିନିଂ, ମାନେ ରାତି ଟାଇମ୍ର ଭିଡ଼ିଓ ହେଇଗଲାଣି। ରାତି 9ଟା ଏମିତି ଭିଡ଼ିଓ ହେଇସାରିଲାଣି। ତ 9ଟା ପରେ ଏମିତି ହେବ। ତ ମିଷ୍ଟି ଏଇଠି ଶୋଇପଡ଼ିଛି। ଆଉ ସେଇଟା ସନ୍ଧ୍ୟାବେଳର ଭିଡ଼ିଓ ଦେଖିଲେ, ବସିକି ଫୁଲକୋବି ପକୋଡ଼ା ଟିକେ ବନେଇଲେ ହଜବେଣ୍ଡ, ତ ସେଇଟା ହିଁ ଖାଇଲୁ ଟିକେ ଟିକେ। ଝିଅ ଖାଇ ଟ୍ୟୁସନ୍ ଗଲା, ଆଉ ମୁଁ ବି ଖାଇଥିଲି। ଆଉ ମୋତେ ସକାଳ ତରକାରୀ ଅଛି, ଭାତ ଅଛି, ହେଇଯିବ ସେମାନେ। ମୋତେ ଆଉ କିଛି ଖାଇବା ପାଇଁ ଭଲ ଲାଗୁନି, ସେଗୁଡ଼ା ଖାଇ ଦେଇଥିଲି ନା। ତ ବାସ୍, ମିଷ୍ଟି ମୋର ଖାଇ ପିଇକି ଶୋଇ ପଡ଼ିଲାଣି, ମାନେ ଶୋଇନି ସେ, ଆଉ ଟିକେ ପରେ ଉଠି ପଡ଼ିବ। ମାନେ ଶୋଇଲା ବେଳେ ତ 11:30, 12 ପରେ ହିଁ। ଏବେ ସେ ଟିକେ ଶୋଇ ପଡ଼ିଛି। ଆଉ ଏଇଠି ନା ହଗିସ୍ର ତାଙ୍କ ଡାଇପର୍ ପ୍ୟାକେଟ୍ ଆସିଥିଲା, ତ ମୁଁ ଏଇଠି ଖୋଲିକି ଚେକ୍ କରୁଥିଲି ନା, ଏଇଠି ରଖିନେଇଛି, ରଖିବା ପାଇଁ ଆଉ ମନେ ନାହିଁ। ସେ ଦେଖନ୍ତୁ, ସେଥିରେ ଗୋଟେ ବେବି ଫଟୋ ଅଛି ନା, କେମିତି ଶ୍ରୀଷ୍ଟି ମୋର ତାକୁ ଗେଲ କରୁଛି। ତ ସେଇଟା ହିଁ ମୁଁ ଟିକେ ଚାହିଁଲି ଦେଖେଇବା ପାଇଁ ଆପଣମାନଙ୍କୁ। ତ ଭିଡ଼ିଓଟି ଦେଖିଲେ, ମାଛ, ଶୁଲି ମାଛ ତରକାରୀ ପୁରା ପ୍ରପର୍ ରେସିପି ମାନେ ସେୟାର କରିନି। ଏଇଟା ଦେଖନ୍ତୁ, ସେଇଟା ହେଉଛି ଗେଲ କେମିତି କରୁଛି। ଆଉ ସେପଟେ ଝିଅ ପଢ଼ୁଛି। ସିଏ ହଜବେଣ୍ଡ ବି କହିଲେ, ମୁଁ ତାର ପକୋଡ଼ା ଟିକେ ଖାଇଦେଇଛି, ଭାତ ଅଛି ତ ଆଉ କିଛି କରନି, ମାଛ ବି ଥିଲା ତ ହେଇଯିବ, ଆଉ କିଛି ରୋଷେଇ ଆଜି ନଥିଲା। ତ ଏମିତି ହିଁ ସାଙ୍ଗମାନେ, ଛୁଟି ଦିନ ହେଇଗଲେ ନା ଏମିତି ହିଁ ମୋର ଦିନ କେତେବେଳେ ହେଉଛି, ରାତି କେତେବେଳେ ହେଉଛି ମୁଁ ଜାଣିପାରୁନି। ଶ୍ରୀଷ୍ଟି ମିଷ୍ଟି ଏକଲା ଥିଲେ ଅଲଗା କଥା, ତା ସହିତ ଯଦି ବଡ଼ ଝିଅ ମିଶିଗଲା, ଏମିତି ଧୁମ୍ ମଚଉଛନ୍ତି। ତ ଭିଡ଼ିଓକୁ ଏଇଠି ରଖୁଛି ସାଙ୍ଗମାନେ, ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓରେ। ରହିଲି, ବାଏ।